ଏବେ ଆସିଲା ବଡ଼ ଖବର, ବୈଜ୍ଞାନିକ କଲେ ବଡ଼ ଖୁଲାସା। କରୋନା ପରେ ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ଭୂତାଣୁ। ଭିଡ଼ିଓ ଯିଏ ଦେଖିବ ସିଏ ବଞ୍ଚିବ। ବହିବ ରକ୍ତର ନଦୀ, କଳିଯୁଗ ହୋଇଯିବ ଶେଷ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। କରୋନା ମହାମାରୀ ପାଇଁ ସାରା ବିଶ୍ୱ ଆତଙ୍କିତ। ଏହି ମହାମାରୀ କବଳରେ ଏବେ ସାରା ଭାରତ। ଏହା ଭିତରେ ଆଉ ଏକ ମହାମାରୀ ବିଷୟରେ ଜାଣିବାକୁ ପାଇଛନ୍ତି ବୈଜ୍ଞାନିକମାନେ। ଏହା ସହିତ ଜଣାପଡ଼ିଛି ଯେ ଏହା କେଉଁ ଦେଶରେ ଓ କେଉଁ ଜୀବ ଦ୍ୱାରା ବ୍ୟାପିବାର ଆଶଙ୍କା ରହିଛି। ବୈଜ୍ଞାନିକମାନେ କହିଛନ୍ତି କିପରି ଆଗାମୀ ମହାମାରୀକୁ ଏଡ଼ାଇ ଯାଇହେବ। ଏଥର ମହାମାରୀ ବ୍ରାଜିଲ ଆମାଜନ ଜଙ୍ଗଲ, ସେଠାରେ ଥିବା ବାଦୁଡ଼ି, ମାଙ୍କଡ଼ ଓ ମୂଷାର ପ୍ରଜାତି ଭିତରେ ଥିବା ବ୍ୟାକ୍ଟେରିଆ ଓ ଭାଇରସରୁ ବ୍ୟାପିପାରେ। ଆସନ୍ତୁ ଜାଣିବା ବୈଜ୍ଞାନିକମାନେ ନିଜର ରିସର୍ଚ୍ଚରେ କ'ଣ ଖୋଜିଛନ୍ତି। ବ୍ରାଜିଲର ମାନୋସ ସ୍ଥିତ ଫେଡେରାଲ ୟୁନିଭର୍ସିଟି ଅଫ୍ ଆମାଜୋନାସର ବାୟୋଲୋଜିଷ୍ଟ ମାର୍ସେଲୋ ଗୋଲ୍ଡ ଓ ତାଙ୍କର ଟିମ୍ ନିକଟରେ କୁଲରରେ ତିନି ପାଇଡ୍ ଟାମାରିନ୍ ମାଙ୍କଡ଼ର 50 ସଢ଼ା ମୃତଦେହ ପାଇଥିଲେ। କେହି ଏହି କୁଲରର ବିଜୁଳି ସପ୍ଲାଇ ବନ୍ଦ କରିଦେଇଥିଲେ। ଏହାପରେ ମାଙ୍କଡ଼ମାନଙ୍କ ମୃତଦେହ ଭିତରେ ହିଁ ସଢ଼ି ଯାଇଥିଲା। ମାର୍ସେଲୋ ଓ ତାଙ୍କ ଟିମ୍ ମାଙ୍କଡ଼ର ସାମ୍ପଲ ନେଇଥିଲେ ଓ ତାଙ୍କୁ ଫିଓକ୍ରୁଜ ଆମାଜୋନିଆ ବାୟୋବ୍ୟାଙ୍କ ନେଇକି ଯାଇଥିଲେ। ସେଠାରେ ତାଙ୍କର ସାହାଯ୍ୟ କରିବା ପାଇଁ ଜୀବବିଜ୍ଞାନୀ ଆଲେସାଣ୍ଡ୍ରୋ ନାଭା ଆଗକୁ ଆସିଥିଲେ। ସେ ମାଙ୍କଡ଼ଙ୍କ ସାମ୍ପଲରୁ ୱାର୍ମସ୍, ଭାଇରସ ଓ ଅନ୍ୟ ସଂକ୍ରାମକ ଏଜେଣ୍ଟ ଖୋଜି ବାହାର କରିଥିଲେ। ଆଲେସାଣ୍ଡ୍ରୋ କହିଛନ୍ତି ଯେ ଯେଉଁଭଳି ଭାବରେ ମଣିଷ ଜଙ୍ଗଲ ଉପରେ କବ୍ଜା କରିଥାଏ, ସେହିଭଳି ସେଠାରେ ରହୁଥିବା ଜୀବଙ୍କ ଭିତରେ ଭାଇରସ, ବ୍ୟାକ୍ଟେରିଆ ଓ ପାଥୋଜେନ୍ସ ମଣିଷ ଉପରେ ଆକ୍ରମଣ କରି ସଂକ୍ରମଣ ବଢ଼ାଇଥାଏ। ଠିକ୍ ସେହିଭଳି ଚୀନରେ ହୋଇଛି। ସେଠାରୁ ଯେଉଁ ଭାଇରସ ବାହାରିଛି, ତାହା କାରଣରୁ ଓଜୋନ ମିଡଲ ଇଷ୍ଟ ସିଣ୍ଡ୍ରୋମ ବ୍ୟାପିଛି। ସେହିପରି ବ୍ୟାପିଛି SARS ବ୍ୟାପିଛି। ସେଠାରୁ କରୋନା ଭାଇରସ ବାହାରିଛି, ଯାହାକି ଗତ ପ୍ରାୟ 2 ବର୍ଷ ଧରି ଦୁନିଆକୁ ନଷ୍ଟ କରିଛି। ବ୍ରାଜିଲରେ ମାନୋସର ଚାରିଆଡ଼େ ଆମାଜନ ଜଙ୍ଗଲର ଚାରିଆଡ଼େ ବ୍ୟାପିଛି। ବିଶ୍ୱର 140 ପ୍ରକାର ବାଦୁଡ଼ି ଭିତରୁ 12% ଏଠାରେ ଅଛି। ଏହାଛଡ଼ା ମାଙ୍କଡ଼ ଓ ମୂଷାର ବହୁ ପ୍ରଜାତି ରହିଛି, ଯାହା ଦେହରେ ଭାଇରସ, ପାଥୋଜେନ୍ସ ଓ ବ୍ୟାକ୍ଟେରିଆ କିମ୍ବା ପାରାସାଇଟ୍ ରହିଥାଏ। ଏହା କେବେ ବି ମଣିଷ ଭିତରେ ବଡ଼ ମହାମାରୀ ଭାବରେ ବ୍ୟାପିପାରେ। ଆଲେସାଣ୍ଡ୍ରୋ କହିଛନ୍ତି, ଆଗାମୀ ମହାମାରୀ ଭଳି ଜୀବଙ୍କ ଶରୀରରେ ଥିବା ବ୍ୟାକ୍ଟେରିଆ ଓ ଭାଇରସରୁ ବ୍ୟାପିବାର ଆଶଙ୍କା ରହିଛି। ପଶୁଙ୍କଠାରୁ ବ୍ୟାପୁଥିବା ରୋଗକୁ ଜୁନୋସିସ୍ କୁହାଯାଏ। ଉଲ୍ଲେଖନୀୟ ଯେ ମାନୋସର କରୋନା ଭାଇରସ ଦୁଇଟି ବଡ଼ ଓ ବିପଦଜନକ ଲହରୀ ଆସିସାରିଛି, ଯେଉଁଥିପାଇଁ 9000 ଲୋକଙ୍କ ମୃତ୍ୟୁ ହୋଇଛି।